ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି? ମାମାନି ପଚାରିଲି, ମାମା ଲୋ, ଆଜି କିଏ ଆସିବାର ଅଛି କି? ମାମାନି କହିଲେ, ହଁ ପା, ଅଜା ପରା ଆସିବାର ଅଛି। ଦେଖନ୍ତୁ, ସକାଳୁ ସକାଳୁ ନନା ପହଞ୍ଚିଗଲେ ଦଶହରା ଭାର ନେଇ। ଏପଟେ ପିଲାମାନଙ୍କ ସହିତ ଖେଳିଲା ବେଳେ ମୁଁ ଗଲି ରୋଷେଇବାସ କରିବା ପାଇଁ। ରୋଷେଇବାସ କରି
ଆମକୁ ଯେତିକି ସ୍ନେହ ଆଦର ଭଲ ପାଇବା ଦେଇ ବଡ଼ କରିଛନ୍ତି, ଆମ ପିଲାମାନଙ୍କୁ ତାଠୁ ଅଧିକ ସ୍ନେହ ଆଦର ଦେଉଛନ୍ତି।
ଖାଉଛି ନା?
ଦେଖୁନାହାନ୍ତି, ଏପଟେ ନିଜେ ଖାଇବା ସହ ପିଲାମାନଙ୍କୁ ଖୁଆଇ ଦେଉଛନ୍ତି। ତାପରେ ନନା ଖାଇକିରି ଘରକୁ ଗଲା ପରେ ମୋର ଏପଟେ ମନ ଦୁଃଖ ଭାରି ହେଉଛି। କାହିଁକି କହିଲେ? କାହିଁକିନା ସମସ୍ତେ ମା ଦୁର୍ଗାଙ୍କ ଭେଷ ପଡ଼ିକିରି ଫଟୋ ଉଠାଉଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି। କିନ୍ତୁ ଏତିକିବେଳେ ମୋ ପୁଅ ଆସିଗଲା, ବହୁତ କାହିଁ ମନ ଦୁଃଖ କରୁଛୁ, ଆଉ ତୁ ରେଡ଼ି ହେଇଯା, ଆଉ ମୁଁ ତୋର ଫଟୋ ଉଠେଇଦେବି, ଭିଡ଼ିଓ କରିଦେବି। ମୁଁ କହିଲି, ଠିକ୍ ଅଛି, ଯାଉଛି। ମୁଁ ଏବେ ରେଡ଼ି ହେଇଗଲି, ଶାଢ଼ୀ ଫାଢ଼ୀ ପିନ୍ଧିକିରି ପୁରା ରେଡ଼ି ହେଇଗଲି। ତାପରେ ମେକଅପ୍ଟା ନେଇନି, ଚାଲ ଟିକେ ମେକଅପ୍ ନେଇଯିବି। ତ ଏପଟେ ମୁଁ ମେକଅପ୍ ନେଇଗଲି। ଲୁକ୍ଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋ ପୁଅ କହିଲା, ବହୁତ ସତରେ ଦୁର୍ଗା ଭଳିଆ ଦେଖାଯାଉଛି ଲୋ। ହଉ, ଠିକ୍ ଅଛି, ଆସେ, ତୋର ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଉଛି, ଆଉ ତୁ ରିଲ୍ସ ବନେଇଦେ। ଆଉ ମୁଁ ବି ଏପଟେ ଟିକେ ଭିଡ଼ିଓ ସୁଟ୍ କରିଦେଲି, ଫଟୋ ଉଠେଇଦେଲି, ଆଉ ଗୋଟେ ମା ଦୁର୍ଗାଙ୍କ ଭିଡ଼ିଓ କରିଦେଲି। ଆଉ ଏପଟେ ଏମିତି ଦୁର୍ଗା ପରି ଟିକେ ଆକ୍ସନ୍ କଲି। ଆଉ ତ ଏପଟେ ଦେଖନ୍ତୁ, ମୁଁ ଟିକେ ଫଟୋ ଉଠେଇଛି କେମିତି। ମୋ ପୁଅ ସବୁ ଫଟୋ ଉଠେଇ ଦେଇଛି ମୋର। ଏମିତିକା କେମିତି ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ସବୁ ଫଟୋ ଉଠାଇ ସାରିଲା ପରେ ମୁଁ ଏପଟେ ଗଲି। ଦେଖନ୍ତୁ, ମେକଅପ୍ରେ କେମିତି ଭୂତ ଭଳିଆ ଦେଖାଯାଉଛି। ପୁଅ କହିଲା, ବହୁତ ଯାହା ଭୂତ ଭଳିଆ ଦେଖାଯାଉଛି, ବେଗାଳି ଧୁଆ ଧୋଇ ହେଇକି ଆସେ। କଲି ସାଙ୍ଗେ ସାଙ୍ଗେ ମୁଁ ପୁରା ଧୋଇଦେଲି ସାବୁନରେ, ପଳେଇ ଆସିଲି। ଆଉ ଏପଟେ ତ ଦଶହରା ଦେଖନ୍ତୁ, ବହୁତ କାମ। ତ ମୁହଁ ଫୁହଁ ଧୁଆ ଧୋଇ ହେଇକିରି, ମାନେ ମେକଅପ୍ ଫେକଅପ୍ ଛଡ଼େଇକିରି ଡ୍ରେସ୍ ମାନେ ଶାଢ଼ୀ ଚେଞ୍ଜ କରିଦେଲି। ଏପଟେ ଆସି ନଡ଼ିଆ କୋରାରେ ବସିଗଲି। କାହିଁକିନା ଗୋଟେ ଦଶହରା, ଦଶହରାରେ ପିଠାପଣା କରିବାର ଅଛି, ସେଥିପାଇଁ ନଡ଼ିଆ କୋରିଦେଲି। ଆଉ ଏପଟେ ପିଠାରେ ବସି ପଡ଼ିଲି। ଏପଟେ ଅଳେଇଚ, ଗୋଲମରିଚ ଛେଚା ଛେଚି କରିକିରି ଏପଟେ ଗୁଡ଼ରେ ମୁଁ ଟିକେ ନଡ଼ିଆ ପୁର କରିଦେଲି। ଗୁଡ଼ରେ ପୁର କଲେ ବୋଧେ ଟେଷ୍ଟ ଲାଗେ, ସେଥିପାଇଁ ଗୁଡ଼ରେ ନଡ଼ିଆ ପୁର କରିଦେଲି। ଆଉ ଏପଟେ ମୁଁ ଆଗରୁ ଜନ୍ତୁଣି କରିକି ରଖିଦେଇଛି, ସେଟାକୁ ମୁଁ ଭିଡ଼ିଓ କରିପାରିନଥିଲି। ତ କ'ଣ କରିବା, ଏକୁଟିଆ ତ ସବୁ କରିବାକୁ ପଡ଼ିବ। ପୁଅ ମାନେ ମୋର ଫଟୋ ଉଠେଇଲି, ସେ କୁଆଡ଼େ ବାହାରକୁ ପଳେଇଲା, ତ ଭିଡ଼ିଓ କରିବାକୁ କେହି ନାହିଁ, ମୁଁ ହିଁ ଏକା। ତ ସେଥିପାଇଁ ଏପଟେ ଜନ୍ତୁଣି କରି ରଖିଦେଇଥିଲି, ନଡ଼ିଆ ପୁର କରିଦେଲି, ଏପଟେ ପିଠା ଆରମ୍ଭ କରିଦେଲି। ଆଉ ଆପଣମାନେ ଭାବୁଥିବେ, ଆର ତ ଭିଡ଼ିଓ ଆମେ ଦେଖୁନୁ କି ଲାଇକ୍ କରୁନୁ କି ମାନେ ସବସ୍କ୍ରାଇବ୍ କରୁନୁ, କାହିଁକି ଏ ଫାଲତୁରେ ଭିଡ଼ିଓ କରୁଛି କେଜାଣି। ତ ମୁଁ ଏଠି ଗୋଟେ କଥା କହିବି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମ କରିଚାଲ, ଫଳର କେବେ ଆଶା ରଖନା। ମୁଁ ଠିକ୍ ସେମିତି କର୍ମ କରିଚାଲିଛି, ଫଳ ଭଗବାନ କେତେବେଳେ କ'ଣ ଦେବେ ସେଇଟା କିଏ ଜାଣିଛି। ତ ମୁଁ ବି ଠିକ୍ ସେମିତି ଭିଡ଼ିଓ କରିଚାଲିଛି, କରିଚାଲିଛି। ମୋର ତ ମାନେ ସବସ୍କ୍ରାଇବ୍ ବି ନାହାନ୍ତି, ବେଶୀ ନାହିଁ କି ଲାଇକ୍ ବେଶୀ ଆସୁନାହାନ୍ତି କି ମାନେ ମୋର ଇଏ ବି ଯାଉନି, ଭ୍ୟୁ ବି ଯାଉନି। ତ ଠିକ୍ ଅଛି, ଦେଖିବା ଭିଡ଼ିଓ ପକାଇଲା ପରେ ମାନେ କେତେ ଦିନ ପରେ ଆଜି। ଆଉ ମୁଁ ତ ସୋସିଆଲ୍ ମିଡ଼ିଆରେ ଫାଷ୍ଟ ଏଠି ପାଦ ଦେଇଛି, ଦେଖିବା କ'ଣ ହେଉଛି। ଆଉ ଏପଟେ ସବୁ ପିଠା ସବୁ ସରିଲା ପରେ ମୁଁ ପୁରା ମନ୍ଦିରକୁ ଯିବି ବୋଲି ବାହାରିବାର ଅଛି। ସାଙ୍ଗେ ସାଙ୍ଗେ ଏଠି ମୁଁ ଛାଣି ପକାଉଛି ପିଠା। ତ ଏପଟେ ପିଲାମାନେ ଯେହେତୁ ନଡ଼ିଆ ପୁରରେ କାକରା ଖାଆନ୍ତିନି, ତ ତାଙ୍କ ପାଇଁ ବିନା ପୁର ଦେଇକିରି କାକରା ବନେଇବାର ଅଛି। ତ ଚୁଲିରେ ରାନ୍ଧିବାଟା ତ ବହୁତ କଷ୍ଟ। କଷ୍ଟ ମାନେ କ'ଣ, ପୁରା ଏ ତ ଏ ଯେଉଁ ଖରା, ଯେଉଁ ଗରମ, ତ ଆହୁରି ନିଆଁ ଛାଣିଛି, ତ ବହୁତ କଷ୍ଟ ହେଉଛି ସତରେ। ମୋତେ ବି ନାହିଁ, ସମସ୍ତଙ୍କୁ, ସବୁ ମାଆମାନଙ୍କୁ ହେଉଛି। ଆଉ ଗରମରେ ରୋଷେଇ କରିବାଟା ସତରେ ବହୁତ କଷ୍ଟ। ଆଉ ଏପଟେ ସବୁ ପିଠା ପିଠି ସରିଲା ଯେ ମୁଁ
କିଛି ଖିଆ ପିଆ ନାହିଁ ଏମିତିକି ଏପର୍ଯ୍ୟନ୍ତ। ଆମେ ଏବେ ମାନେ ଏବେ 4:30 ବାଜିଲାଣି ସାଙ୍ଗମାନେ। ମୁଁ ବି ନାହିଁ, ଯେଉଁମାନେ ଦଶହରା କରୁଛନ୍ତି ସେମାନେ ପାଣି ମାନେ ନ ପାଣି ପିଇକିରି ରୁହନ୍ତି। ପୂଜା ସରିଲା ପରେ ହିଁ ସେମାନେ ପାଣି ପିଇବେ।
ତ ଯେହେତୁ ମାନେ ବହୁତ ଜୋରସେ ଶୋଷ, ତ ଏପଟେ ପିଠା ଛାଣୁଛି। ଆଉ ଏ ଦେଖନ୍ତୁ, ଚୁଲିରେ ବସିଛି ପିଠା। ଆଉ ଏପଟେ ଏମିତି ଗରମ ଯେ କୁହନ୍ତୁନି ଆଉ।
ମୁଁ ଭାବୁଛି କେତେବେଳେ ପିଠା ସରିବ, ମୁଁ କେତେବେଳେ ଯାଇ ସାଙ୍ଗେ ସାଙ୍ଗେ ଗାଧେଇବି। କ'ଣ କରିବା, କଷ୍ଟମଷ୍ଟେ ତ କରିବାକୁ ପଡ଼ୁଛି। ଆଉ ଏତିକି ଅଛି ବିନା ପୁର ଦେଇକିରି ମାନେ ଯେଉଁ କାକରାଟା ବନେଇଛି ସେଇଟା ଅଛି, ସେଇଟା ଛାଣିଦେଲେ ମୋର ସରିଲା। ସେତିକି ଛାଣିଦେବା। ଆଉ ଏତିକି ହେଲା କାକରା, ମାନେ ପୁର ଦିଆ କାକରା। ଆଉ ଏତିକି ମୋ ପିଲାମାନଙ୍କ ପାଇଁ ବନେଇଛି ବିନା ପୁର ଦିଆ କାକରା, ମାନେ ସେ ଦୁଇ ଜଣ ଯାକ ଟୋଟାଲି ପୁର ଦିଆ କାକରା ଖାଆନ୍ତିନି, ତ ସେଥିପାଇଁ। ତ ଏପଟେ ମୁଁ ପିଠା ସାରିକିରି ଗାଧା ପାଧା ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ଆଉ ଗୋଟେ ଶାଢ଼ୀ ପିନ୍ଧି ପକେଇଲି, ବାହାରି ପଡ଼ିଲି ମନ୍ଦିରକୁ। ପୂଜାପୂଜି ସବୁ ସଜାସଜି କରିଦେଲି, ବାହାରି ପଡ଼ିଲି ମନ୍ଦିରକୁ ଯିବା ପାଇଁ। ତ ଏପଟେ ମୋ ଝିଆରୀକି ଡାକିଲି, ଆସୁନୁ ଯିବା ମନ୍ଦିର ଶୀଘ୍ର ଶୀଘ୍ର। ତ ଟାଇମ୍ ଏବେ 6ଟା ବାଜିଲାଣି, ତ 6ଟା ବେଳୁ ଯିବୁ, ସେଠି ପୂଜା ପୂଜି ହେବ। ସମସ୍ତେ ଆସିଲେ। ଆଉ ଏପଟେ ମୁଁ ଟିକେ ଆଉ ଟିକେ ଷ୍ଟାଇଲ୍ ମାରିକିରି ଫଟୋଟା ଉଠେଇଦେଲି, ପୂଜା ଥାଳି ଧରିକିରି ଫଟୋଟା ଟିକେ ଉଠେଇଦେଲି। ଆଉ ଏପଟେ ଆମର ପୂଜା ଚାଲିଛି। ଆଉ ଭିଡ଼ିଓ ଭଲ ଲାଗିଛି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁନି, ପ୍ଲିଜ୍। ଆଉ
ଚାରି ବୃଷଧ୍ୱଜ।